ଘର ଖଣ୍ଡେ ପାଇଁ ଆବେଦନ କରି କରି ମରିଗଲେ ସିନା, ହେଲେ ଘର ଖଣ୍ଡେ ମିଳିଲାନି। ଦର୍ଶକ ବନ୍ଧୁ, ଜୀବନ ଚାଲିଗଲା, ହେଲେ ସରକାରୀ ସାହାଯ୍ୟ ମିଳିଲାନି। ଘର ଖଣ୍ଡିଏ ପାଇଁ ଅନାଇ ବସିଥିଲେ। ଘର ଖଣ୍ଡେ ପାଇବା ପାଇଁ ଏ ଦୁଆରକୁ ସେ ଦୁଆର ଦୌଡ଼ିଥିଲେ। ଆବେଦନ କରି କରି ନୟାନ୍ତ ହୋଇଗଲେ ଆଉ ଶେଷରେ ଆରପାରିକୁ ଚାଲିଗଲେ, ହେଲେ ମିଳିଲାନି ଆବାସଟିଏ। ଦର୍ଶକ ବନ୍ଧୁ, ଜୀବନ ଚାଲିଗଲା ସିନା, ହେଲେ ଘର ଖଣ୍ଡେ ନାହିଁ। ଏପରି ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ରୁ ଆସିଛି। ଗ୍ରାମରେ ଦିନମଜୁରିଆ ଭାବେ ରହିଆସୁଥିଲେ ନାରାୟଣ ନାୟକ ଓ ପଦ୍ମାବତୀ ନାୟକ। ଏମାନଙ୍କର ଏକମାତ୍ର ଅବିବାହିତ ଝିଅ ଦେବୀ ନାୟକ ଅଛି। 3 ବର୍ଷ ପୂର୍ବେ ନାରାୟଣ ନାୟକଙ୍କ ବିୟୋଗ ହୋଇଥିଲା। ଆଉ ଏବେ କିଛିଦିନ ପୂର୍ବରୁ ପଦ୍ମାବତୀ ନାୟକ ମଧ୍ୟ ଚାଲିଗଲେ। ଏକୁଟିଆ ରହିଯାଇଛି ଅବିବାହିତ ଝିଅଟିଏ। ଜୀବନ ଜୀବିକା ସହ ସଂଗ୍ରାମ କରୁଥିବା ଏହି ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ପ୍ରାଥମିକତା ଭିତ୍ତିରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଝାଟିମାଟି ଘରେ ଥିବା ପରିବାରକୁ ଆବାସ ଯୋଜନାରେ ସାମିଲ କରି ଆସୁଛନ୍ତି। କିନ୍ତୁ ବିଜୁ ପକ୍କା ଘର, ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ ହେଲା, ତଥାପି ଏମାନଙ୍କୁ ଆବାସଟିଏ ମିଳିଲା ନାହିଁ। ଯେତେବେଳେ 3 ବର୍ଷ ପୂର୍ବେ ନାରାୟଣଙ୍କ ବିୟୋଗ ହେଲା, ତାପରେ ଏହି ପରିବାର ଅନେକ କଷ୍ଟ ସହି ପଦ୍ମାବତୀ ନିଜର ଏବଂ ଝିଅର ଭବିଷ୍ୟତ ପାଇଁ ପକ୍କା ଘରଟିଏ ସ୍ୱପ୍ନ ଦେଖିଥିଲେ। ସ୍ୱାମୀକୁ ହରାଇ ପେଟର ଭୋକକୁ ମେଣ୍ଟାଉ ମେଣ୍ଟାଉ ପକ୍କା ଘର ନିର୍ମାଣ ସ୍ୱପ୍ନ ପଦ୍ମାବତୀଙ୍କ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ଆଶା ଥିଲା ସରକାର ଆବାସ ଯୋଜନାରେ ସାମିଲ କରିବେ ଆଉ ପକ୍କା ଘରଟିଏ ମିଳିବ। ଆଉ ଯେଉଁଥିପାଇଁ ପଦ୍ମାବତୀ ବିଭିନ୍ନ ସରକାରୀ ଦପ୍ତର, ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କର ଦ୍ୱାରସ୍ଥ ହେବା ସହ ଗୁହାରି କଲେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଗୁହାରି କେହି ଶୁଣିଲେନି। ପଦ୍ମାବତୀଙ୍କ ଜୀବନ ସିନା ଚାଲିଗଲା, ହେଲେ ସେ ଆବାସ ଯୋଜନାରେ ସାମିଲ ହୋଇପାରିଲେ ନାହିଁ।
ଆମେ ହେଲା ବାପା ମା ନାହାନ୍ତି। ବାପା ଦେଲେ ଘର ଆପ୍ଲାଏ କରିଥିଲେ, ହେଇନଥିଲା। ମା ବି ଆପ୍ଲାଏ କଲେ, ହେଇନଥିଲା। ବାପା ମା କିଏ ବି ନାହିଁ। ଘରେ ଦେଖିଲେ ଏମିତି ହଉଛି। ଆମେ କୋଉଠି ଗୁସାଣ୍ଡି କୁଆଡ଼େ ଯାଇକି ଆପ୍ଲାଏ କରୁଛୁ, ହଉନି। ଆଉ ସରପଞ୍ଚକୁ କହିଥିଲୁ, ହବ କହୁଛି, କେତେବେଳେ ହବନି କହୁଛି। କୁଆଡ଼େ କେତେ କହୁଛୁ, ହଉନି। ଦେଖିଲା ବେଳକୁ ଜଣେ କୁଆଡ଼େ କଥା କୁଆଡ଼େ ଆସିଛି, କିଛି ହଉନି। ନା, ମୁଁ ଜଣେକା ଜଣେ, ମୁଁ ଝିଅଟା, ଆଉ କୁଆଡ଼େ ମୁଁ ଯାଇପାରୁନି, କାହା ନା କାହାକୁ କହିପାରୁନି। ଏକା ରହୁଛି ଘରେ, କଣ ଭଲ ନାହିଁ ଘର ବି।
ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ବିଳମ୍ବ ହେବା ପୂର୍ବରୁ ସରକାର, ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଏହି ପରିବାରରେ ବଞ୍ଚି ରହିଥିବା ଏକମାତ୍ର ସଦସ୍ୟ ଦେବୀ ନାୟକଙ୍କୁ ଆବାସ ଯୋଜନାରେ ସାମିଲ କରନ୍ତୁ। ଆର୍ଥିକ ସମସ୍ୟା ଯୋଗୁଁ ଝିଅଟି କେବଳ ଦଶମ ପାଠ ପଢ଼ି ପାଠରେ ଡୋରି ବାନ୍ଧି ବସିଛି। ତେଣୁ ସେ ବଞ୍ଚିବା ପାଇଁ ଆଉ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ସମସ୍ତ ଦାୟିତ୍ୱ ନେଇ ସାହାଯ୍ୟ କରିବା ଆବଶ୍ୟକ ଥିବା ଗ୍ରାମବାସୀ କହିଛନ୍ତି।
ଦେବୀ ନାୟକ ହେଉଛି ଲାବିନଗଡ଼ର ଝିଅ। ତାକୁ ଘର ଦ୍ୱାର କିଛି ନାହାନ୍ତି। ତା ମା ବାପା କିଏ ନାହିଁ, ସବୁ ମରିଗଲେଣି। ତା ବାପାଟା 3 ବର୍ଷ ହେଇଟା ମରିଗଲା, ତା ମାଟା ଏବେ 2 ଦିନ ହେଲା ମରିଗଲା। ତାଙ୍କର ଘର ଦ୍ୱାର କିଛି ନାହିଁ। ତା ବାପା ମା ବୁଲି ବୁଲି ସବୁ ମରିଲେ ଘର ଲାଗି ବୋଲିକି। ତାଙ୍କର ଏବେ ଯାଏଁ ଘର ନାହିଁ, ଦ୍ୱାର ନାହିଁ। ସେ ଝିଅଟା ଅଛି, ଇଡି ସିଡି ରହୁଛି ଆଉ କାହା ଘରେ ତା ଘରେ ଖାଉଛି, ସେମିତି ଥାଉଛି। ତାଙ୍କୁ କିଏ ନାହାନ୍ତି। ସରକାରକୁ ମୁଁ ଜୁହାର କରୁଛି ଯେ ତାଙ୍କୁ ଘର ଦ୍ୱାରଟେ ଟିକେ ଦେଇଦିଅ। ସେ ଝିଅଟାକୁ ଗୋଟେ ଜାଗ୍ରତ କରିଦିଅ। 20 ବର୍ଷର ଝିଅ, ତାକୁ ବିବାହ କିଛି ହେଇନି। ଆଉ ଟିକେ ବାହାଘର ସବୁ ହେଇକି ସେ ଜାଗ୍ରତ ରହିଲା ପରେ ଟିକେ ଦେଖ ବୋଲିକି ମୁଁ ଅଭିନନ୍ଦନ।
ଘର ଖଣ୍ଡିଏ କେବେ ପାଇବା ପାଇଁ ସେ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ସରପଞ୍ଚଙ୍କ ପାଖରେ ମଧ୍ୟ ବାରମ୍ବାର ସେ ମଧ୍ୟ ଗୁହାରି କରିଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।